କେବେ ପାଉଁଜି ଝଙ୍କାର, କେବେ ଶବ୍ଦ ଘୁଙ୍ଗୁରର ତାଳେ ତାଳେ ନାଚୁଥିବା ପ୍ରତିଯୋଗୀଙ୍କୁ ପରିଚୟ ଦେଇଛି ଆମ ଏ ମଞ୍ଚ ନୁପୁର। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ନୁପୁର ଜୁନିୟର ସିଜନ୍ 2ର ଏ ମହାମଞ୍ଚକୁ। ତାହେଲେ ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା ଆମର ଜ୍ଞାନୀଗୁଣୀ ଜଜେସ୍ମାନଙ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରତିଯୋଗିତା। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ଜଜେସ୍ମାନଙ୍କୁ ପ୍ରଥମ ପ୍ରତିଯୋଗୀକୁ ଏ ମଞ୍ଚକୁ ଡାକିବା ପାଇଁ।
ଏବେ ଆମେ ଦେଖିବା।
ଶରଣ୍ୟା।
ଆଜ୍ଞା ମ୍ୟାମ୍।
ତମେ କ'ଣ ପୁରା ଶବରୀ ଲୁକ୍ରେ ଆସିଛ ନା କୋଉ ଲୁକ୍ରେ ଆସିଛ?
ଆଜ୍ଞା, ମୁଁ ଆଦିବାସୀ ହେଇଛି।
ଆଦିବାସୀ ଶବରୀ ଲୁକ୍ରେ ଆସିଛ ନାଇଁ? ଡ୍ୟାନ୍ସଟା ବି ଆଦିବାସୀଙ୍କ ଭଳିଆ ଥିଲା।
ଆଜ୍ଞା।
ଆଚ୍ଛା, ଜାଣିବା ଆମ ଜଜେସ୍ ମାନଙ୍କଠୁ ଯେ ତାଙ୍କ ଡ୍ୟାନ୍ସଟା କେମିତି ଥିଲା।
ଶରଣ୍ୟା।
ଆଜ୍ଞା ସାର୍।
ତମେ କୋଉ ଫର୍ମ ଅଫ୍ ଡାନ୍ସରେ ନାଚିଲ?
ସାର୍, ଆଦିବାସୀ ଥିଲା ଏଇଟା, ଆଦିବାସୀ ନୃତ୍ୟ।
ଆଦିବାସୀ ନୃତ୍ୟରେ ଓଡ଼ିଶୀ କୋଉଠୁ ଆସିଲା? ତମ ଆଦିବାସୀ ଷ୍ଟେପିଂରେ ବହୁତ ଗୁଡ଼ିଏ ଓଡ଼ିଶୀ ଷ୍ଟେପିଂ ଥିଲା, ତ ସେଇଥିପାଇଁ ମୋତେ ସେଇଟା ମିକ୍ସ ମିକ୍ସ ଲାଗିଲା। ମାନେ ସେଇଟା ଅଲଗା ଜନର, ଏଇଟା ଅଲଗା ଜନର, ମୋତେ ଦୁଇଟାକ ମିଶିଲା ପରି ଲାଗିଲା।
ଆଜ୍ଞା ସାର୍।
ତମେ ନାଚୁଥିଲ ଖୁବ୍ ଭଲ, ରିଦିମ୍ ବହୁତ ଭଲ ନେଉଥିଲ, ଏକ୍ସପ୍ରେସନ୍ ବହୁତ ଭଲ ଥିଲା, କିନ୍ତୁ ଏକ୍ସପ୍ରେସନ୍ କିଛି ଜାଗାରେ ଓଭର ହେଉଥିଲା।
ଆଜ୍ଞା ସାର୍।
ଆଉ ତମେ ଫାଷ୍ଟ ସପନ ଯେତେବେଳେ କଲ, ସ୍ୱପ୍ନ ଆସିବା ପୂର୍ବରୁ ତମେ ଶୋଇସାରିଥିଲ। ହଁ, ମାନେ ଶୋଇସାରିଲା ପରେ ସ୍ୱପ୍ନ ଆସେ ଯେ, ନାଚରେ କିନ୍ତୁ ତାଳରେ କରିବାକୁ ପଡ଼େ।
ଆଜ୍ଞା।
କାରଣ ଆମେ ଅରିଜିନାଲ କେତେବେଳେ ଶୋଇଲା ପରେ କେତେବେଳେ ସ୍ୱପ୍ନ ଆସେ ଆମେ ଜାଣିନୁ। ଷ୍ଟେଜରେ ହେଲେ ଟିକେ ବେତାଳ ଲାଗେ। ତ ସ୍ୱପ୍ନ ଆସିବା ପୂର୍ବରୁ ତମେ ଶୋଇପଡ଼ିଲ।
ଆଜ୍ଞା ସାର୍।
ବୁଝିପାରିଲ ନା? ତ ସେଥିପାଇଁକା ତେଣୁ ଏକ୍ସପ୍ରେସନ୍ ବେଳେବେଳେ ଓଭର ହେଉଥିଲା, ଆଉ ଟିକେ ମାପଚୁପ ଦରକାର। ଆଉ ମିକ୍ସ ଅଫ୍ ଷ୍ଟେପିଙ୍ଗସ୍ ବ୍ଲେଣ୍ଡିଂ କଲେ ଭଲ, କିନ୍ତୁ ଏଇଟା ବ୍ଲେଣ୍ଡ ହେଇନଥିଲା। ମାନେ ଗୋଟେ ପାର୍ଟ ଆଦିବାସୀ ଲାଗିଲା, କିଛି ପାର୍ଟ ଓଡ଼ିଶୀ ଲାଗିଲା, ତ ସେଟା ଟିକେ ଲାଗିଲା। ଠିକ୍ ଅଛି।
ଆଜ୍ଞା ସାର୍।
ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ଶରଣ୍ୟା।
ଆଜ୍ଞା ମ୍ୟାମ୍।
ଡ୍ରେସ୍ ତମ ଶାଢ଼ୀଟା କିନ୍ତୁ ଜମା ଆଦିବାସୀ ଲୁକ୍ ଦଉନି।
ଆଜ୍ଞା।
ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛ, ଗୋଟେ ସୁନ୍ଦରୀ ଆଦିବାସୀ ଦେଖାଯାଉଛ। ଡାନ୍ସ କଥା ଯଦି ଆସିବା, ସିମିଲାର ମୋତେ ଏକ୍ସପ୍ରେସନ୍ ଭଲ ଲାଗିଲା, କିନ୍ତୁ ନାଚ ପ୍ରତି ଟିକେ ଧ୍ୟାନ ଦେଇନ ଲାଗୁଛି। ଟିକେ ଆଉ ଟିକେ ସମୟ ଦେଇଥିଲେ ଆଉ ଟିକେ ସବୁ ଜିନିଷ ନିଟ୍ ହେଇଥାନ୍ତା।
ଆଜ୍ଞା।
ଯେମିତିକି ତମେ ମୟୂର ଯେତେବେଳେ କରୁଛ, ମୟୂରକୁ କେବେ ଦେଖିଛ? ପିକକ୍ ଦେଖିଛ?
ଆଜ୍ଞା।
କେତେ ଲମ୍ବା ପିକକ୍?
ଆଜ୍ଞା।
ଗୋଡ଼ଟା ଯଦି ସେତିକି ପଛକୁ ଲମ୍ବା କରିଥାନ୍ତ, ଯେତେବେଳେ ଏଇ ଷ୍ଟେପ୍ଟା କରୁଥିଲ, ତାହେଲେ ଗୋଡ଼ଟା ଯଦି ସେତିକି ସେତିକି ପଛକୁ ପଛକୁ ଲମ୍ବା କରିଥାନ୍ତ, ଆଉ ଟିକେ ଗୋଟେ ମୟୂର ଦେଖିଲା ଭଳିଆ ଫିଲ୍ ହେଇଥାନ୍ତା। ଖାଲି ମୁଦ୍ରାରେ କରିଦେଲେ ତ ହେବନି, ବଡି ଲାଙ୍ଗୁଏଜରେ ବି ଆମକୁ କହିବାର ଅଛି କି ଏଇଟା ମୟୂର ବୋଲି। ହେଲା, ଆଉ ଟିକେ ସେ ପ୍ରତି ଧ୍ୟାନ ଦେବ।
Okay ma'am.
ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ପୁରା ସରସ୍ୱତୀଙ୍କ ଭଳିଆ ଦିଶୁଛ।
Thank you ma'am.
ସୁନ୍ଦର ଦେଖାଯାଉଛ, କିନ୍ତୁ ଯେମିତି ମ୍ୟାଡ଼ାମ୍ କହିଲେ, ତମ କଷ୍ଟ୍ୟୁମଟା ଜମା ବି ଆଦିବାସୀ ନୃତ୍ୟ ଭଳିଆ ଦେଖାଗଲାନି। ହଁ, ଗୋଟେ ଜଙ୍ଗଲି ଝିଅଟେ ହେଇଛ ନା?
ଆଜ୍ଞା।
ତ ତା ପାଇଁ ଗୋଟେ କଷ୍ଟ୍ୟୁମ୍ ବି ଦରକାର, ତ ସେଥିପ୍ରତି ନିହାତି ଧ୍ୟାନ ଦେବ। ଆଉ ମୋତେ ଲାଗିଲା ଆଉ ଟିକେ ତମେ ଷ୍ଟେଜ୍ ମ୍ୟାନେଜମେଣ୍ଟ କରିପାରିଥାନ୍ତ। ମୋତେ ଲାଗିଲା ତମେ ଗୋଟେ ଜାଗାରେ ଲିମିଟେଡ଼ ହେଇଗଲ। ଠିକ୍ ଅଛି, ସେଥିପ୍ରତି ବି ଟିକେ ପ୍ରାକ୍ଟିସ୍ କରିବ। ଏକ୍ସପ୍ରେସନ୍ ଭଲ ଥିଲା। ତମେ ଅପେକ୍ଷା କର, ଆମେ ତମକୁ ଜଣାଉଛୁ।
ତାହେଲେ ମାମା, ତମେ ଅପେକ୍ଷା କର।
ଆଜ୍ଞା।
ଆଜ୍ଞା। ବର୍ତ୍ତମାନ ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି, ପରବର୍ତ୍ତୀ ପ୍ରତିଯୋଗୀ କିଏ ତାଙ୍କୁ ଏ ମଞ୍ଚକୁ ଡାକନ୍ତୁ।
ଏବେ ଆସୁଛନ୍ତି ସାଇ ପ୍ରଜ୍ଞା ନାୟକ।
ଆଜ୍ଞା।
Yes ma'am.
Jaga ପ୍ରେମରେ ଖାଲି ଉଡୁଥିଲ ନାଇଁ? ଦେଖିବା ତମେ ଯୋଉ ଉଡ଼ି ଉଡ଼ିକି ପରଫର୍ମାନ୍ସ କରୁଥିଲ, ଆମ ଜଜେସ୍ ମାନଙ୍କୁ କେମିତି ଲାଗୁଛି?
ୟେସ୍।
ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରିବି, ଆପଣ ଆପଣମାନଙ୍କର ମତାମତ ଜଣେଇବେ ଯେ ସେ କେମିତି ପରଫର୍ମ କଲେ।
କେତେ କୁନିଟେ ହେଇଛ ତମେ। କେତେ ବର୍ଷ ହେଲା ନାଚ ଶିଖୁଛ? ମନେ ନାହିଁ? କିଏ ଶିଖେଇଛନ୍ତି ଏ ନାଚଟା?
ଗୁରୁ ଯାଜ୍ଞସେନୀ ଅଭିଶ୍ରୀ।
ଆଚ୍ଛା, ତମ ନାଚରେ ଆଉ ଟିକେ କ୍ଲାରିଟି ଦରକାର ମାମା, ଠିକ୍ ଅଛି? ଷ୍ଟେପିଙ୍ଗସ୍ ଗୁଡ଼ା, କୋରିଓଗ୍ରାଫି ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା। ଆଉ ତମେ ହସୁନଥିଲ, ମଝିରେ ମଝିରେ ମନେ ପଡ଼ୁଥିଲା, ଟିକେ ହସି ଦେଉଥିଲ, ପୁଣି ଭୁଲି ଯାଉଥିଲ ହସିବା ପାଇଁ। ଭୁଲି ଯାଉଥିଲ କି? ମେମୋରି ଟିକେ ଫେଲ୍ ହେଉଥିଲା କି? ନାଇଁ ତ? ଆହୁରି ହସିବା ଦରକାର, ଠିକ୍ ଅଛି? ପୁରା ଜୋସ୍ର ସହିତ ଆଉ ଟିକେ ନାଚ ଦରକାର ହେଲା। All the best.
Sir, ଆପଣଙ୍କୁ କେମିତି ଲାଗିଲା?
ମାମା, କେତେ ପ୍ରକାର ହସ ଜାଣିଛ?
ଗୋଟେ ପ୍ରକାର।
କେମିତିଆ? ଖାଲି ଏମିତି? ଆଉ ରାବଣ କେମିତି ହସେ?
ରାବଣ?
ରାବଣ ସେମିତି ହସେ?
ନାଇଁ, ସେ ହସେନି।
ରାବଣ ହସେନି?
ନାଇଁ।
ତା ମତରେ ରାବଣ ଖାଲି ରାଗେ।
ଆଚ୍ଛା, ତାହେଲେ ସାଇ ପ୍ରଜ୍ଞା ବି କେବେ ହସନ୍ତିନି?
ନାଇଁ, ମୁଁ ହସେ।
କେମିତି ହସ? ଆଚ୍ଛା, ଏମିତି ହସ ଯେ ତମ ନାଚରେ ହସଟା 20% ମିଳିଲା, 80% ତମେ ଭୁଲିଗଲ। ଆଉ କ'ଣ? ତମେ ଲିପସିଂ ଭାରି ଭଲ କରୁଥିଲ, ସେଇଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ନାଚରେ ଆମେ ଆଉ ଟିକେ variety of dance, variety of steppings, ଆଉ ଟିକେ ଏକ୍ସପ୍ରେସନ୍ସ, ଆଉ ଟିକେ ଷ୍ଟେଜ୍ର ମ୍ୟାନେଜମେଣ୍ଟ, ମାନେ ଏମିତି ଆରାମସେ କେତେ ବଢ଼ିଆ ସେ ନାଚି ହେଇଥାନ୍ତା। ଆଉ ଜମା ବଳ ନଥିଲା ତମ ନାଚରେ। ହେଲା, ଆଉ ଟିକେ କେୟାର ନେବା, ତାହେଲେ ଆମେ ବଢ଼ିଆ ନାଚିବା ନା କ'ଣ କହୁଛ? ନବ କେୟାର? ଫାଇନାଲ ନବ? ପ୍ରମିସ୍? ତାହେଲେ କ'ଣ ଆଗକୁ ଯିବ ବୋଲି ଭାବୁଛ?
ୟେସ୍।
ମୁଁ ଜାଣିନି, ନେକ୍ସଟ ମ୍ୟାମ୍ ଯାହା କହିବେ।
ସସ୍ମିତା ମ୍ୟାଡ଼ାମ, ଆପଣ କ'ଣ କହିବେ?
ସାଇ ପ୍ରଜ୍ଞା ହୋଲ୍ ଡାନ୍ସରେ ମଝିରେ ମଝିରେ ସାଇ ପ୍ରଜ୍ଞା ହେଇଯାଉଛନ୍ତି, ପୁଣି ମଝିରେ ମଝିରେ ରାବଣ ହେଇଯାଉଛନ୍ତି। ତମେ ଆକ୍ଚୁଆଲି କ'ଣ, ସାଇ ପ୍ରଜ୍ଞା ନା ରାବଣ?
ସାଇ ପ୍ରଜ୍ଞା।
ଯଦି ସାଇ ପ୍ରଜ୍ଞା, ସାଇ ପ୍ରଜ୍ଞା ବଢ଼ିଆ ହସୁଥିଲେ, ହୋଲ୍ ଡାନ୍ସରେ ତମେ ବଢ଼ିଆ ହସିଥାନ୍ତ। ତମର ଭାବଟା ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଷ୍ଟାର୍ଟିଂରୁ ତମେ ସେଠି ଦେଖେଇଲ, ଜଗନ୍ନାଥଙ୍କୁ ନମସ୍କାର କଲ, ଆମକୁ ଡାକିକି ଠାକୁରଙ୍କୁ ଦେଖେଇଲ ଆଉ ନାଲି ନାଲି ଅଧରଠୁ ସେଇଠୁ ଷ୍ଟାର୍ଟ କଲ, ସେ ପାର୍ଟଟା ଫାଣ୍ଟାଷ୍ଟିକ୍ ଥିଲା।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲି ଦେଖି।
ତାପରେ ଯେମିତି ଧୀରେ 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 ଆଗକୁ ଚାଲିଲା, ମୋତେ ଲାଗିଲା ଆଉ ଟିକେ ଷ୍ଟେପିଂର ଦରକାର ଥିଲା। ନାଚଟା ଟିକେ ଫାଙ୍କା ଫାଙ୍କା ଲାଗୁଥିଲା। ଆଉ ଟିକେ ଫିଲର ଦେଇଥିଲେ କିଛି କିଛି କେଉଁ କେଉଁ ଜାଗାରେ ଟିକେ ବେଶୀ ଭଲ ହେଇଥାନ୍ତା। ଆଉ ବାକି ସାଇ ପ୍ରଜ୍ଞା ତ ବଢ଼ିଆ ମନେ ରଖିକି କରିଛନ୍ତି। ଯଦି ଟିକେ ଖାଲି ପ୍ରମିସ୍ କରିଦେବେ ଆଉ ନେକ୍ସଟ ଭଲ କରିବେ ବୋଲି, ଏମିତି ନେଇଯିବା ଆଉ କ'ଣ।
କ'ଣ ପ୍ରମିସ୍ କରିବ, ଆମ ସହିତ ଆଗକୁ ଯିବ ନା କ'ଣ ମ୍ୟାଡ଼ାମକୁ କୁହ?
ପ୍ରମିସ୍ କରିବି।
5ଟା ପ୍ରକାର ହସ ଦେଖିବାକୁ ପଡ଼ିବ, ଭେରାଇଟି ଅଫ୍ ହସ ଦେଖେଇବ? ନେକ୍ସଟ ରାଉଣ୍ଡରେ ଦେଖିବା ତାହେଲେ।
କଂଗ୍ରାଚୁଲେସନ ମାମା, ତମେ ଆମ ସହିତ ଆଗ ରାଉଣ୍ଡକୁ ଯାଉଛ। ଏବେ ତମେ ଆସିପାର। ତାହେଲେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ? ସିଏ ଜଜେସ୍ ମାନଙ୍କୁ ପ୍ରମିସ୍ କରିକି ଯିବେ ନା ଫୁଲ୍ ପ୍ୟାକ୍ରେ ଧମାକା କରିକି ଯିବେ? ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କଠୁ।
ଏବେ ଯିଏ ମଞ୍ଚକୁ ଆସିବେ ତାଙ୍କ ନାଁ ପଚାରିବି।
କ'ଣ ପଚାରିବେ?
ଆରେ ପଚାରିବି ମାନେ ତାଙ୍କ ନାଁ ହେଉଛି ଜିଜ୍ଞାସା।
ଓ, ତାହେଲେ ଆମେ ବି ୱେଟ୍ କରୁଛୁ ତାଙ୍କ ଡାନ୍ସ ଦେଖିବା ପାଇଁ।
ସୋ ଏବେ ମଞ୍ଚକୁ ଆସୁଛନ୍ତି ଜିଜ୍ଞାସା ଶୁଭଦର୍ଶିନୀ।
ଏମିତି ଦେବତା
ଜିଜ୍ଞାସା, ପୁରା ଆମ ମଞ୍ଚ ଉପରେ ଭଗବାନଙ୍କୁ ଶୃଙ୍ଗାର କରୁଥିଲ ନାଇଁ?
ଆଜ୍ଞା ମ୍ୟାମ୍। Yes ma'am.
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଚ୍ଛା, ତମ ପରଫର୍ମାନ୍ସ କେମିତି ଲାଗିଲା? ଏବେ ଆମ ଜଜେସ୍ ମାନଙ୍କ ପାଖକୁ ଯିବା, ଜାଣିବା।
ହଁ।
ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି, ତାଙ୍କ ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ଜଣାନ୍ତୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଜିଜ୍ଞାସା।
ନମସ୍କାର ସାର୍।
ନମସ୍କାର ବେଟା। ତମ ନାଁର ମିନିଂ କ'ଣ?
ଜାଣିବାର ଇଚ୍ଛା।
ତମେ କ'ଣ କ'ଣ ସବୁ ଜାଣିବାର ଇଚ୍ଛା ରଖିଛ?
ଠାକୁରଙ୍କ ବିଷୟରେ।
ଖାଲି ଠାକୁରଙ୍କ ବିଷୟରେ?
ନାଇଁ, ଆହୁରି।
ଆହୁରି?
ନାଚ ବିଷୟରେ।
ନା, ଭାବିକି କହିଲ ନା, ସେଟା ଇଚ୍ଛା ଥିବ ତ ସାଙ୍ଗେ ସାଙ୍ଗେ ବାହାରିବ। ଭାବିକି କହିଲ ନା? ତମର ଷ୍ଟାର୍ଟିଂ ଏକ୍ସପ୍ରେସନ୍ ଦେଖିଲ, ହଠାତ୍ ଦେଖିଲ ଜଗନ୍ନାଥଙ୍କୁ, ତାପରେ ଯେଉଁ ଫେରିଲ, ମୋତେ ବହୁତ ଭଲ ଲାଗିଲା।
Thank you.
ତମ ନାଚ ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ତମେ ସେଇ ଯେଉଁ ଷ୍ଟାର୍ଟିଂ ଏକ୍ସପ୍ରେସନ୍ ଯେଉଁ ଗୋଟେ ଏମିତି ଧରିଲ, ସେଟା କ'ଣ ଥିଲା?
ସଖୀଙ୍କୁ ଧରିଲି।
ମୋତେ ବହୁତ ଭଲ ଲାଗିଲା ତମ ଏକ୍ସପ୍ରେସନ୍, ତମ ଡାନ୍ସ, ତମ ସ୍ପେସ୍ ମ୍ୟାନେଜମେଣ୍ଟ ମୋତେ ବହୁତ ଭଲ ଲାଗିଲା। ଖାଲି ଗୋଟେ ଜାଗାରେ ମୋତେ ପ୍ରୋବ୍ଲେମ୍ ଥିଲା ମା, ଯଦି ତମ ପାଖରେ ଜଗନ୍ନାଥ ନଥାନ୍ତେ, ତମେ କେଉଁଠି ବି ବସିକି ଶୃଙ୍ଗାର କରିଥିଲେ ଭଲ ଲାଗିଥାନ୍ତା। ଯେହେତୁ ଜଗନ୍ନାଥ ଏଇଠି ରହିଲେ ଆଉ ତମ ପ୍ଲେସମେଣ୍ଟଟା ତାଙ୍କ ପଛରେ ରହିଲା, ସୋ ତମ ଚନ୍ଦନ ଲଗେଇବା, ତାଙ୍କୁ ଦେଖିକି ମୋହିତ ହେବା, ତମ ଜଗନ୍ନାଥ ଏପଟକୁ ରହିଲେ, ତମେ ପଛରେ ରହିଲ।
ଆଜ୍ଞା।
ଯେତେବେଳେ ପ୍ରପ୍ସ ନଥାଏ ସେତେବେଳେ ସେଟା ଭଲ ଲାଗେ, ଯେତେବେଳେ ପ୍ରପ୍ସ ଅଛି ସେଟା ମିସ୍ୟୁଟିଲାଇଜେସନ୍ ହେବା ଭଳିଆ ଲାଗିଲା, ଯେ ତମେ ମିସପ୍ଲେସ୍ରେ ନିଜକୁ ପ୍ଲେସମେଣ୍ଟ କଲ ଆଉ ତମେ ସେଠି ଶୃଙ୍ଗାର ଆରମ୍ଭ କଲ, ରାଇଟ୍? ବାକି ୟା ଛଡ଼ା ନାଚ ଫାଇନ୍।
Thank you.
Vidya madam, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ନାଚିଲ।
Thank you.
ସୁନ୍ଦର ଦିଶୁଛ। ସେ ଯୋଉ ତମର ମୁଣ୍ଡରେ ଯୋଉ ଫୁଲ ଗୁଡ଼ା ଲଗା ହେଇଛି, ଅରିଜିନାଲ?
ନା।
ପୁଣି ଡୁପ୍ଲିକେଟ୍? ଠିକ୍ ଅଛି, ସୁନ୍ଦର ଦିଶୁଛ। ଷ୍ଟେଜ୍ ମ୍ୟାନେଜମେଣ୍ଟ ବି ବହୁତ ଭଲ ଥିଲା, ଏକ୍ସପ୍ରେସନ୍ ବଢ଼ିଆ ଦେଲ, ମୋତେ ତ ବହୁତ ଭଲ ଲାଗିଲା।
Thank you.
ମୋତେ ତ ଜିଜ୍ଞାସା ଗୋଟେ କୁନି ଦେବଦାସୀ ଭଳିଆ ଲାଗିଲେ। ସେ ପୁରା ବଢ଼ିଆ ଭାବରେ ଅର୍ଣ୍ଣାମେଣ୍ଟସ୍ ବଢ଼ିଆ ପିନ୍ଧିକି, ଶାଢ଼ୀ ବି ଟିକେ ଚେଞ୍ଜ କରିକି ପିନ୍ଧିବାକୁ ଚେଷ୍ଟା କରିଛନ୍ତି, ସେମି କ୍ଲାସିକାଲ ଯେମିତି ସେ ରିପ୍ରେଜେଣ୍ଟ କରିପାରିବେ। ଆଉ ସବୁଠୁ ଫ୍ୟାଣ୍ଟାଷ୍ଟିକ୍ ଥିଲା ତାଙ୍କ ଭାବ। ସେ ଗୀତଟାକୁ ଏତେ ଭାବରେ ନାଚିଲେ, ମାନେ ତାଙ୍କର ଜଗନ୍ନାଥଙ୍କ ପାଇଁ ଯେଉଁ ଭକ୍ତି ଭାବଟା ସେଟା ପୁରା ଫୁଟିକି ଦେଖାଯାଉଥିଲା ଆମକୁ। ଏତେ ଛୋଟ ପିଲା ଏତେ ମ୍ୟାଚୁର୍ଡ ଏକ୍ସପ୍ରେସନ୍ କଲେ, ସେଥିପାଇଁ ମୋତେ ବହୁତ ଟଚ୍ ହେଲା। ଆଉ ନୂଆ ନୂଆ ଜିନିଷ କ'ଣ କରିପାରିବ?
ଓଡ଼ିଶୀ କରିପାରିବି ଆଉ ଫୋକ୍ ବି କରିପାରିବି, ସମ୍ବଲପୁରୀ ବି।
ଆଚ୍ଛା, ଶିଖୁଛ କ'ଣ?
ଓଡ଼ିଶୀ।
ଆଚ୍ଛା, କେଉଁଟା ବେଶୀ ଭଲ ଲାଗେ, ଓଡ଼ିଶୀ ନା ଫୋକ୍ ନା ସମ୍ବଲପୁରୀ?
ଓଡ଼ିଶୀ।
ଓଡ଼ିଶୀ ବେଶୀ ଭଲ ଲାଗେ। Very good. ଆମେ ନେକ୍ସଟ କମିଂ ଏପିସୋଡ଼୍ସରେ ଦେଖିବା ପାଇଁ ଚାହିଁବୁ ଭେରାଇଟି ତମଠୁ।
Yes ma'am.
Congratulation ମାମା, ଏବେ ତମେ ଆସିପାର। ଆଚ୍ଛା ମିଲନ ଭାଇ, ତାକୁ ଆପଣ ପଚାରିଲେ ତାର ଜାଣିବାର ଇଚ୍ଛା କ'ଣ? ମତେ ତ କେବେ ପଚାରି ନାହାନ୍ତି ଆଜି ଯାଏଁ।
ତମର ତ ଗୋଟିଏ ଜାଣିବାର ଇଚ୍ଛା ଆଉ।
ନା ନା,
କିଏ କ'ଣ ଭଲ ଶାଢ଼ୀ ପିନ୍ଧିଲା ସେଟା ତମର ଦରକାର ଆଉ ଶାଢ଼ୀଟା କୋଉଠୁ ଆସିଲା, ରଙ୍ଗ କ'ଣ ଆଉ।
ଟୋଟାଲି ନୁହେଁ। ଟୋଟାଲି ନୁହେଁ।
ଆଉ କିଛି ଇଚ୍ଛା ଅଛି ତମର?
ପୁରା ଲିଷ୍ଟ ବନେଇକି ଦେବି ଆପଣଙ୍କୁ।
ଲମ୍ବା?
ବହୁତ ବଡ଼।
ଆଚ୍ଛା, ନା ଏବେ ଦିଅନି, ଏବେ ନେକ୍ସଟ କାର୍ଯ୍ୟକ୍ରମକୁ ଯିବା।
ହଁ, ଆପଣ ପ୍ରଥମେ ପରବର୍ତ୍ତୀ ପ୍ରତିଯୋଗୀକୁ ମଞ୍ଚକୁ ଡାକନ୍ତୁ, ମୁଁ ଲିଷ୍ଟ ବନଉଛି।
ଏବେ ତାହେଲେ ଆମ ମଞ୍ଚକୁ ଆସିବେ ଶୁଭଲକ୍ଷ୍ମୀ ସାହୁ।
ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମନ ଗୋ ମନା, ନଜା ଯମୁନା ଜଗିଛି କାନା, ନଜରାଧିକା ନଜରାଧିକା। ନନ୍ଦ ସୁତ ବଡ଼ ଅଝଟ, ନନ୍ଦ ସୁତ ବଡ଼ ଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହାଟ। ଆ।
ରାଧିକା ଏକା ଏକା ନ ଯା ରାଧିକା। ସହଜେ ତୁ ଗୋ କୋମଳମତି, ସହଜେ ତୁ ଗୋ କୋମଳମତି, ନ ବୁଝି କାହ୍ନୁ କପଟ ରୀତି, ନ ବୁଝି କାହ୍ନୁ କପଟ ରୀତି, ଦଗା ଦିଆଙ୍କୁ ଦେଇ ତୋ ପ୍ରୀତି। ବାବା ନି ରେ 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 ନି ବାବା ଗା ଗା ବାବା ନି ରେ ଗା ମ ରେ ଗା ଦା ସା ରେ ରେ ନି ସା ସା ପା ନି ନି ମା ପା ପା ଗା ଗ ରେ ସା ରେ ନି ସା ନି ସା ଗା ମା ପା ନି ସା ରେ। ଦଗା ଦିଆଙ୍କୁ ଦେଇ ତୋ ପ୍ରୀତି, ଜିଣିବୁ କଳଙ୍କ ଟିକା ନ ଯା ରାଧିକା, ଏକା ଏକା ନ ଯା ରାଧିକା, ଏକା ଏକା।
ଶୁଭଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ତମେ ରାଧାଙ୍କୁ କ'ଣ କହିକି ମନା କରୁଥିଲ?
ତୁ ଯା ନା, ସେ ବହୁତ ଦୁଷ୍ଟ, ତୋତେ ବହୁତ ହଇରାଣ କରିବ।
କିଏ?
କୃଷ୍ଣ।
କୃଷ୍ଣ। ମାନେ ଶୁଭଲକ୍ଷ୍ମୀ କହୁଛନ୍ତି ରାଧାଙ୍କୁ ତମେ କୃଷ୍ଣଙ୍କ ପାଖକୁ ଯାଅନି, ନାଇଁ? ଆଚ୍ଛା, ଠିକ୍ ଅଛି। ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ୟାଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ତମର ପରଫର୍ମାନ୍ସରେ ମୋତେ ଲାଗିଲା କି ବହୁତ ଲାଉଡ୍ ହେଇଗଲା, ଏକ୍ସପ୍ରେସନ୍ ବହୁତ ଲାଉଡ୍ ହେଇଗଲା, ତମେ ଟିକେ ଛାଟି ପିଟି ହେଇକି ନାଚିଲା ଭଳିଆ ମୋତେ ଲାଗିଲା। ଠିକ୍ ଅଛି, ଯେଉଁ ଷ୍ଟେବିଲିଟି ଦରକାର ନା ଗୋଟେ ନାଚ ପାଇଁ, ମୋତେ ସେଇଟା ଲାଗିଲାନି। ଖୋଲିକି ଆମେ ନାଚିବା, କିନ୍ତୁ ବହୁତ ବେଶୀ ଯଦି ଖୋଲି ହେଇଯିବ ସେଇଟା ତ ସୁନ୍ଦର ଦିଶିବନି ନା।
ଆଜ୍ଞା।
ଆଉ ଗୋଟେ ଜିନିଷ ମୋତେ ବହୁତ ଡିଷ୍ଟର୍ବ କରୁଥିଲା ତମ ଫୁଲର କଲର୍ ଗୁଡ଼ାକ। ତମେ ଯଦି ତାକୁ ଗୋଟେ କଲର୍ରେ ସଜେଇଥାନ୍ତ ସେଇଟା ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା। ଦୁଇ ତିନିଟା ହେଇଗଲା ବେଳକୁ ସେଇଟା ଟିକେ ଡିଷ୍ଟ୍ରାକ୍ଟ କରୁଥିଲା। ଠିକ୍ ଅଛି?
ଆଜ୍ଞା।
ତ ଆହୁରି ବହୁତ ପ୍ରାକ୍ଟିସ୍ ଦରକାର, ଆମେ ଆହୁରି ଭେରିଏସନ୍ ଦେଖିପାରିଥାନ୍ତେ ଷ୍ଟେପ୍ର। ଆଉ ସବୁବେଳେ କଥା ମନେ ରଖିବ କି ଆମେ ଯେତେବେଳେ ଗୀତଟା ଚୁଜ୍ କରୁଛେ ସେଇଟା ଆମ ନାଚ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଠିକ୍ ଅଛି? ତ ଗୀତ ଚୁଜ୍ କରିବାଟା ସବୁବେଳେ ମନେ ରଖିକି ସେଇଟା ଗୀତ ଚୁଜ୍ କରିବ।
ଆଜ୍ଞା।
ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ଯେଉଁ ନାଚ ପାଇଁ ଗୀତଟା ଚୁଜ୍ କରିଥିଲ, ସେ ଗୀତଟା କେତେ ଥର ଶୁଣିଛ?
ବହୁତ ଥର।
ଏଇ ଗୀତଟା ନା ମୋଟେ ନାଚ ସୁଦିଂ ଗୀତ ନୁହେଁ, ଏଇଟା ଗାୟକୀ ଷ୍ଟାଇଲର ଗୀତ। ଜଣେ କିଏ ଗାଇଛନ୍ତି। ନାଚ ପାଇଁ ଗାଇବା ଆଉ ଗୀତ ପାଇଁ ଗାଇବା ଏ ଦୁଇଟା ଯାକ କମ୍ପ୍ଲିଟଲି ଡିଫରେଣ୍ଟ। କାରଣ ନାଚ ପାଇଁ ଯେତେବେଳେ ବୋଲାଯାଏ ସେତେବେଳେ ତା ଦେହରେ ବାଜା ସେଇ ଅନୁସାରେ ଖଞ୍ଜାଯାଏ ଯେ ତମେ ନାଚିପାରିବ ପରଫେକ୍ଟଲି। ତେଣୁ ଗାୟକୀ ପାଇଁ ଯେତେବେଳେ ବାଜା ଖଞ୍ଜାଯାଏ ସେଟା କେବଳ ଗାୟନ ପାଇଁ, ନର୍ତ୍ତନ ପାଇଁ ନୁହେଁ। ସେଇ ଯେଉଁ ଥିନ୍ ଲାଇନ୍ ଡିଫରେନ୍ସ ଅଛି ତାକୁ ବୁଝିବାର ଆବଶ୍ୟକତା ଅଛି ବେଟା।
ଆଜ୍ଞା।
ତେଣୁ ଏ ଗୀତଟା କେବଳ ଗାୟକୀ ସୁଦିଂ ଥିଲା, ନୃତ୍ୟ ସୁଦିଂ ନଥିଲା। ନୃତ୍ୟ ପାଇଁ ଉପଯୋଗୀ ଭଳି ମନେ ହେଲା ନାହିଁ, ବା ନୃତ୍ୟକୁ ଯେଉଁ ଗୀତ ସହଯୋଗ କରେ ସେ ସହଯୋଗଟା ଅନୁଭବ ହେଲା ନାହିଁ ମୋତେ। ଏଇଟା ହେଲା ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟ କଥା ହେଲା excess of everything is good for nothing. ଆମେ କେଉଁଟା ଅତ୍ୟଧିକ କଲେ ତା ଭଲ ଲାଗେ ନାହିଁ। ତେଣୁ ରାଧା ଚରିତ୍ରଟା କ'ଣ, ରାଧାଙ୍କ ସଖୀ ବି ସେଇଭଳିଆ ହେବ। ତମେ ଯେମିତି ସାଙ୍ଗ ହେବ, ତମ ସାଙ୍ଗଟା ତମ କାଟାଗୋରୀର ହେବ, ନହେଲେ ସାଙ୍ଗ କେମିତି ହେବ? ତ ତମେ ଯେତେ ଉଟଙ୍ଗ ପତଙ୍ଗ କରୁଥିଲ, ଗୋଟେ ରାଧା ତା ସଖୀର ଯେଉଁ ଭାବ, ସେ ଭାବଟା ବ୍ରେକ୍ ହେଉଥିଲା ସେଥିରେ। ମାନେ ଟିକେ ଏକ୍ସଟ୍ରା ଗ୍ରେସ୍ ଲାଗୁଥିଲା, ଏକ୍ସଟ୍ରା ଆଗ୍ରେସିଭ୍ ଲାଗୁଥିଲା। ତ ସେ ଯେଉଁ ଲଳିତା ସଖୀର ଭାବ, ତୁ ଯା ନା, ତୋ ପାଇଁ ନିନ୍ଦା ବା ହେବ, ସେଠି କାହ୍ନା ବଡ଼ ଦୁଷ୍ଟ। ତୃତୀୟ କଥା ହେଲା କାହ୍ନୁ ଅଝଟ ହବା ଆଉ କାହ୍ନୁ ଦଗା ଦବା, ଶେଷରେ ଦଗା ଦବା କହିଲ, ମଝିରେ ଅଝଟ ହବା କହିଲ ଅନ୍ତରାରେ, ସେ ଦୁଇଟା ଯାକର ଏକ୍ସପ୍ରେସନ୍ ମୋତେ ଇକ୍ୱାଲ୍ ଲାଗିଲା। ଅଝଟ ଆଉ ଦଗା ୟା ଭିତରେ ମୋତେ କିଛି ପାର୍ଥକ୍ୟ ମିଳିଲା ନାହିଁ। ତେଣୁ ଆଉ ଭଲସେ ଗୀତ ଭିତରେ ବୁଡ଼, ଆଉ ଆବଶ୍ୟକତା ଯେତିକି ସେତିକି ଏନର୍ଜି ୟୁଜ୍ କର। Right, thank you.
Thank you sir.
Sasmita madam, ଆପଣଙ୍କୁ କେମିତି ଲାଗିଲା?
ତମେ ଆକ୍ଚୁଆଲି କରିବା ପାଇଁ କ'ଣ ଚାହୁଁଥିଲ ମୁଁ କିଛି ବୁଝିପାରିଲିନି। ମାନେ ତମେ କେଉଁ କ୍ୟାରେକ୍ଟର ଏଥିରେ ନେଇଥିଲ ମୋତେ କୁହ ଆଉଥରେ।
ମୁଁ ଦୁଇଟାକ କ୍ୟାରେକ୍ଟର ନେଇଥିଲି, ରାଧା ଏବଂ ତାଙ୍କ ସଖୀଙ୍କର।
ଡିଷ୍ଟିଂଗୁଇସ୍ କିନ୍ତୁ କରିପାରିଲନି କି କେତେବେଳେ ରାଧା ଆସୁଛନ୍ତି ଆଉ କେତେବେଳେ ସଖୀ ଆସୁଛନ୍ତି। ଦୁଇଟାକ କ୍ୟାରେକ୍ଟର ଅଲଗା ଅଲଗା ହେଇପାରିଲେନି। ଲାଗୁଥିଲା କ'ଣ ଗୋଟେ ଚେଞ୍ଜ ଓଭର ହେଉଛି, କିନ୍ତୁ ରାଧା ଆଉ ତାଙ୍କ ସଖୀ, ତାଙ୍କର ଯାହା ଆମେ ପଢ଼ିଛେ ତାଙ୍କର କ୍ୟାରେକ୍ଟର, ସେଇଟା ନାଚ ସାଙ୍ଗେ ମ୍ୟାଚ୍ କଲାନି, ପ୍ରଥମ କଥା। ସେକେଣ୍ଡ କଥା, ଯେମିତି କହିଲେ ଗୀତଟା ଏ ନାଚ ପାଇଁ ନଥିଲା, ମାନେ ସେଇ ଗୀତଟାରେ ନାଚି ହେବନି, ମାନେ ହେବନି ବୋଲି ଏକ୍ଜାକ୍ଟଲି ତମେ ଯେମିତି ନାଚୁଥିଲ ତାର କେଉଁ ଜିନିଷ ଗୁଡ଼ା ମ୍ୟାଚ୍ କରୁନଥିଲା। ଗୀତ ଲାଗୁଥିଲା ଗୀତ ତା ବାଟରେ ଚାଲିଛି, ତମ ନାଚଟା ତା ବାଟରେ ଚାଲିଛି। ଆଉ ଗୋଟେ ଜିନିଷ ଲାଗିଲା ବହୁତ, ଖାଲି ଏପଟକୁ ଦୌଡ଼ିକି ଗଲ, ପୁଣି ସେପଟକୁ ଦୌଡ଼ିକି ଗଲ, ସେଇଟା ବହୁତ ରିପିଟେସନ୍ ହେଲା। ଆଉ ସେଇଟା ବହୁତ ମାନେ କିଛି ଭଲ ଲାଗୁନଥିଲା କି ଜଣା ପଡ଼ୁନଥିଲା କି ସେ କାହିଁକି ଏତେ ବାଟ ଯାଉଛି। ଏତେ ସୁନ୍ଦର ଗୀତଟେ, ଏତେ ବଢ଼ିଆ ଅଭିନୟ, ଷ୍ଟଡି ହେଇଥାନ୍ତା ଆଉ ଟିକେ ଅଭିନୟଟା ହେଲା।
ଆଜ୍ଞା।
ତମେ ଟିକେ ଅପେକ୍ଷା କର, ଆମେ ତମକୁ ଜଣେଇବୁ।
ଠିକ୍ ଅଛି ମାମା, ଏବେ ତମେ ଅପେକ୍ଷା କର। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ପାଇଁ।
ୟା ପରେ ଆସିବେ ଦିବ୍ୟାସା ଦିବ୍ୟାଂଶୀ ଭୁବନେଶ୍ୱରରୁ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା। ଯାରେ ମୋର ମନ ପକ୍ଷୀ ଉଡ଼ିଯା, ଥରେ ଗୋପ ଦାଣ୍ଡେ ଉଡ଼ିଯା, ସେଇ କଦମ୍ବ ଡାଳରେ ଯମୁନା କୂଳରେ ବସାଟିଏ ବାନ୍ଧିଥା। ଥାରେ ସଞ୍ଜକୁ ଅନେଇଥା, ମଧୁକୁଞ୍ଜକୁ ଅନେଇଥା, ସେଇ ମଲ୍ଲିର ସିଆର ମୋହନ ମୁରଲୀ ସୁରେ ସୁରେ ନାଚୁଥା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ପାଦ ଉଠେ ନାହିଁ ମନେ ପଡ଼ିଗଲେ, ପାଦ ଉଠେ ନାହିଁ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା। ହାୟ ରେ ତୋର ରୂପ ସିନା କାଳିଆ, କିଏ ହବ ତୋ ଭଳିଆ? ସେଥିପାଇଁ ତୋର ପ୍ରେମରେ ପାଗଳ ସବୁ ଗୋପପୁରିଆ। ହାୟ ରେ ତୁ ଏମିତିକା ଛଳିଆ, ଗୁଣି କଲୁ କଳା ଗୁଣିଆ। ମୁଁ ଯଦି ହୁଏ ସିନ୍ଦୁର ଟୋପାଏ, ତୁ ମୋର ଫରୁଆ। ମନ ହୁଏ ଗୀତଟିଏ ରାସରେ ଗାଇବି ମୁଁ ଦ୍ରିମ୍ତାନାନା। ମନ ହୁଏ ଗୀତଟିଏ ରାସରେ ଗାଇବି ମୁଁ ଦ୍ରିମ୍ତାନାନା।
ଦିବ୍ୟାସା।
Yes ma'am.
ତମକୁ ନାଚିବାକୁ ଇଚ୍ଛା ହେଉଥିଲା? ହଁ, ବଢ଼ିଆ ନାଚିଲ।
Thank you.
ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଖାଲି ଭଲ ଲାଗିଲା?
ଟିକେ ଦେହ ଖରାପ ଅଛି, ସେଥିପାଇଁ ଟିକେ ଜଷ୍ଟ ଟାୟାର୍ଡ଼ ହେଇଯାଉଥିଲି।
ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ। ସେ ଦେହ ଖରାପରେ ବି ଏତେ ଭଲ ଡ୍ୟାନ୍ସ କରିଛନ୍ତି, ଆଉ ସେ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଛି ସେ ବିଷୟରେ ଟିକେ ଜଣାନ୍ତୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ନାଁର ଅର୍ଥ କ'ଣ?
ଦିବ୍ୟର ଅଂଶ।
ଦିବ୍ୟାଂଶୀ ହେଲା ଦିବ୍ୟର ଅଂଶ, ଆଉ ଦିବ୍ୟାସା?
ସେଇଟା ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି।
ଭଲ ଆଶା କରିବା, ନୋବେଲ ହୋପ୍, ଦିବ୍ୟ ଆଶା, ଦିବ୍ୟାସା, ନୋବେଲ ହୋପ୍। ସୋ ମୋତେ ସେମିତି ଗୁଡ଼ାଏ ନୋବେଲ ହୋପ୍ ତମ ପାଖରୁ ଥିଲା ଯେ ତମେ ଏଇଟା କରିବ, ତମେ ସେଇଟା କରିବ। ତମେ ବହୁତ ଭଲ ନାଚିଲ, ତମ ଏକ୍ସପ୍ରେସନ୍ ବହୁତ ଭଲ ଥିଲା। କେବଳ ଦୁଇଟା କଥା ତମକୁ ମୋତେ ସଜେଷ୍ଟ କରିବାର ଅଛି। ଗୋଟେ ହେଲା ତମ ପୋଶ୍ଚର ବହୁତ ଜାଗାରେ ଲାକ୍ କରୁଥିଲା। ତମେ ଏଇଟା କଲାବେଳେ ଏ ହାତଟା ଏଇଠି ରହୁଥିଲା, ଯେଉଁଟା ଏଇଠି ରହିବାର ଥିଲା। ଆଉ ଗୋଟେ ହେଲା ତମେ ଯେଉଁ ସଖୀ କରୁଥିଲ, ସଖୀଟା କେଉଁଠି କରୁଥିଲ ମାମା? ତମେ ଦେଖ, ହଁ, ମାନେ କ'ଣ ତମେ ଜୁନିୟର କ୍ଲାସରେ ସଖୀ? ସଖୀ ମାନେ ସାଙ୍ଗ ତ? ଆଉ ତମ ସାଙ୍ଗ, ମୁଁ ଭାବିଲି ତମେ ଜୁନିୟର କ୍ଲାସ୍ ସହିତ ସଖୀ ଅଛ ବୋଲି, ମାନେ ଫେଲ୍ ହେଇଯାଇଛ, ସେଇ କ୍ଲାସ୍ରେ ପାଠ ପଢ଼ୁଛ, ସାଙ୍ଗ ହେଇଛି ଅଛ, ଆଉ ସେମିତି ହେଇଥିଲା କି? ଫେଲ୍ ହେଇନ ତ? ତାହେଲେ ସଖୀ ଗୁଡ଼ା ତମ ସାଇଜ୍ର ହେବା ଦରକାର। ତାହେଲେ ସଖୀ
ମୁଁ ନେକ୍ସଟ ଟାଇମ୍ ଏହାର ଧ୍ୟାନ ରଖିବି।
ଠିକ୍ ଅଛି ମାମା। ଏବେ ପୋଶ୍ଚର ଆଉ କେଉଁ ଜିନିଷ କେଉଁଠି ହେବା ଦରକାର ଆଉ ରିପିଟେସନ୍ ଅଫ୍ ଷ୍ଟେପ୍ସ, ଏ ତିନିଟା କଥା ଧ୍ୟାନ ରଖିବ। ଅଦରୱାଇଜ ତମ ନାଚ ବହୁତ ଭଲ।
Thank you sir.
Bidya madam, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଦିଶୁଛ।
Thank you.
ତମେ ଶାଢ଼ୀଟାକୁ ଯେଉଁ ଷ୍ଟାଇଲରେ ପିନ୍ଧିଛ, ସେଇଟା ବହୁତ ସୁନ୍ଦର ଦେଖାଯାଉଛି।
Thank you ma'am.
ସୁନ୍ଦର ଦିଶୁଛ, ସୁନ୍ଦର ନାଚିଲ। ଖାଲି ଯେମିତି ପୋଶ୍ଚର ଗୁଡ଼ାକ ଟିକେ କମ୍ପ୍ଲିଟ୍ ହେଉନଥିଲା, ଗୋଟେ କମ୍ପ୍ଲିଟ୍ ନ ହେଇକି ଆଉ ଗୋଟେକୁ ଜମ୍ପ କରି ଯାଉଥିଲା। ଠିକ୍ ଅଛି, ସେଥିପ୍ରତି ଧ୍ୟାନ ଦେବ। ଆହୁରି ବହୁତ ପ୍ରାକ୍ଟିସ୍ ଦରକାର, ଷ୍ଟେବଲ୍ ଦରକାର ଆଉ ଟିକେ ହେଲା। All the best.
Thank you ma'am.
Sasmita madam, ଆପଣ କ'ଣ କହିବେ?
ବହୁତ ସୁନ୍ଦର ଦେଖାଯାଉଛ। ଗୋଟେ ଡାନ୍ସର ପାଇଁ ଆଟାୟାର ହେଉଛି ବହୁତ ଇମ୍ପର୍ଟାଣ୍ଟ। ସେ କ'ଣ ପିନ୍ଧିକି ଆସୁଛି କି ନିଜକୁ କେମିତି ପ୍ରେଜେଣ୍ଟ କରୁଛି, ସେ ଦୃଷ୍ଟିରୁ ତୁମକୁ କିଛି କହିବାର ନାହିଁ। ଖାଲି ନାଚଟା କହିବି, ଫାର୍ଷ୍ଟ ମ୍ୟୁଜିକ୍ରେ ଯାହା କଲ, ସେକେଣ୍ଡ ମ୍ୟୁଜିକ୍ରେ ତାକୁ ଡିଟୋ କପି କରିଦେଲ ସେଟାକୁ।
ଗୋଡ଼ଟା ଜୋରସେ ପେନ୍ ହେଉଥିଲା ତ ସେଥିପାଇଁ ଟେକି ପାରିଲିନି।
ହଁ, ଯଦି ଗୋଡ଼ଟା ପେନ୍ ହେଉଥିଲା, ରାଇଟ୍ ସାଇଡ଼୍ରେ କଲନି, ଲେଫ୍ଟ ସାଇଡ଼୍ରେ ବି କରିନଥାନ୍ତ। କିଛି ମାନେ ଦୁଇଟାକ ସିମିଲାର କରିବ। ନାଚର ବି ଗୋଟେ ରୁଲ୍ ଅଛି, କୋରିଓଗ୍ରାଫିକ୍ର ବି ନିଜର ଗୋଟେ ଗ୍ରାମାର ଅଛି, ଗୋଟେ ରୁଲ୍ ଅଛି ନା। ଯାହା ଲିରିକ୍ସ କହୁଛି ତାକୁ ତମେ ଫଲୋ କରିଦେଲେ ହେଇଗଲା ବଢ଼ିଆ ଡାନ୍ସ, ଆଉ କ'ଣ ହେଲା। ଆଉ ଗୀତଟା ଯେଉଁ ଗାଇଲ, ମୋତେ ଲାଗିଲା ବାନ୍ତି କରିଦେଲ ଯେମିତି। ଗୀତଟା ସୁରରେ ପୁରା ମଜିକି ଗାଆନ୍ତି ନା, ହେଲା ଟିକେ ବଡ଼ିଟା ବି ତା ସାଙ୍ଗରେ କରିଥାନ୍ତ ଗୀତର, ଏଇ ଟିକେ ଦେଖିଥାନ୍ତ। ଆଉ ବଂଶୀ ଗୁଡ଼ା ଠିକ୍ ଜାଗାରେ, ତାର ପ୍ଲେସମେଣ୍ଟଟା ଠିକ୍ ଜାଗାରେ ରହୁ, ଇଆଡ଼େ ସିଆଡ଼େ ନ ବାଜୁ, ବଂଶୀ ବି ନ ନାଚୁ।
ନେକ୍ସଟ ଟାଇମ୍ ଏହାର ଧ୍ୟାନ ରଖିବି।
ମାର୍କଟା ବି ନେକ୍ସଟ ଟାଇମ୍ ଦେଇଦେଲେ ଚଳିବ। ହଉ, ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଚାନ୍ସ ଦେଲୁ, ତୁମେ ଆମ ସହିତ ଆଗକୁ ଯାଉଛ।
Thank you ma'am.
Congratulation ମାମା, ଏବେ ତମେ ଆସିପାର।
Thank you.
Welcome. ତାହେଲେ ପରବର୍ତ୍ତୀ ପ୍ରତିଯୋଗୀ କିଏ, ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କଠୁ।
ଆମେ ଦିବ୍ୟାଂଶୀକୁ ଦେଖୁଥିଲେ, ଏବେ କିନ୍ତୁ ମଞ୍ଚକୁ ଆସିବେ ରୁଦ୍ରାଂଶ ପଣ୍ଡା।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ପାଇଲା ପାଇଲା ରେ, ରାଧିକା ସଜେଇ ହେଲା।
ବଂଶୀ ପାଇଲା ପାଇଲା ରେ, ରାଧିକା ସଜେଇ ହେଲା।
ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା।
ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ, ରାଧିକା
କିଳିଲୋ ଅଛ ଯେତେ ଗୋପ ନାରୀ। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିଥା କିଳିଲୋ ଅଛ ଯେତେ ଗୋପ ନାରୀ।
ଆରେ ଏମିତି ଖଞ୍ଜ କଲା, ଖଞ୍ଜ କଲା, ହାତ ଧଇଲା ଧଇଲା ଲୋ, ରାଧା ରାଣୀ ହାତ ଧଇଲା।
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ଆଇଲା ଗୋପୀଙ୍କ ଗେହ୍ଲା,
ଆଇଲା ରଙ୍ଗ ରଙ୍ଗିଲା,
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ରୁଦ୍ରାଂଶ।
Yes ma'am.
ତମେ ଯୋଉ ପିଚକାରୀଟା ମାରିଲ, କାହାକୁ ମାରିଲ?
ସମସ୍ତଙ୍କୁ।
ସମସ୍ତଙ୍କୁ ଗୋଟେ ପିଚକାରୀରେ ମାରିଦେଲ? ଆମ ଜଜେସ୍ ମାନଙ୍କ ଭିତରୁ କାହାକୁ ମାରିନ ତ? ନମ୍ବର କାଟିଦେବେ। ଜାଣିନ? ଆଉ ତମେ କେମିତି ନାଚିଲ?
ମ୍ୟାମ୍, ମୋତେ ଲାଗୁଛି ଭଲ ନାଚିଛି, ବଟ୍ ଜଜେସ୍ ମାନେ କ'ଣ ଡିସାଇଡ଼୍ କରିବେ ମୋତେ ଜଣା ନାହିଁ।
ତମେ ପିଚକାରୀ ମାରିଛ, ଦେଖ କ'ଣ ଡିସାଇଡ୍ କରୁଛନ୍ତି। ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ସେ କେମିତି ପରଫର୍ମ କଲେ ଜଣେଇବା ପାଇଁ। ସସ୍ମିତା ମ୍ୟାଡ଼ାମ୍, ସେ କେମିତି ନାଚିଲେ?
ସେ ତ ଏବେ ବି ନାଚୁଛନ୍ତି, 1 2 ତାଙ୍କର ଚାଲିଛି। କେତେ ଦିନ ଏଇ ନାଚଟା ଶିଖିଛ?
4 ଦିନ।
ଆଉ ତା ପୂର୍ବରୁ କ'ଣ କରୁଥିଲ?
ମ୍ୟାମ୍, ମୋ ଦେହ ଖରାପ ଥିଲା ସେଥିପାଇଁ।
ଓହୋ, ଦେହ ଖରାପ ଥିଲା ସେଥିପାଇଁ। ଠିକ୍ ଅଛି, 4 ଦିନରେ ଶିଖିକି ସେ 4 ଦିନ ଭଳିଆ ହିଁ ନାଚିଲ। ଆଉ ଟିକେ କିଛି ଆଡ଼୍ ହେଇପାରିଥାନ୍ତା ଏଇ ଥିମ୍ଟାରେ। ଆଉ ତମେ ଯେଉଁ ରାଧାଙ୍କର ଯେଉଁ ଲାଜେଇବାଟା, ଟିକେ ଲାଜେଇଲା ଆଉଥରେ, ସେଟା ଯେଉଁ କଲ ସେ ଷ୍ଟେପ୍ଟା, ରାଧା ଏମିତି ଏମିତି ଲାଜାନ୍ତି। ରାଧା ଯେଉଁ ସଜେଇ ହେଉଥିଲେ, ତମେ ଜାଣିଛ କେମିତି ସଜେଇ ଝିଅ ପିଲାମାନେ ହୁଅନ୍ତି?
No ma'am.
ଆଉ କରିଦେଲ ଏମିତି ଏମିତି। କେତେ କଥା ଆହୁରି ଅଛି, ଖାଲି କ'ଣ ଏମିତି ଏମିତି ନା ଲାଷ୍ଟକୁ ହୁଏ? ଝିଅମାନେ ଲାଷ୍ଟକୁ ଏମିତି ଏମିତି କରନ୍ତି, ତମେ ଫାଷ୍ଟରୁ ମିରର ଧରିଲା ବେଳେ ଏମିତି ଏମିତି କରିଦେଲ। ଶିଖିକି ଆସିବ କେମିତି ଝିଅମାନେ ସଜେଇ ହୁଅନ୍ତି।
Yes ma'am.
କ'ଣ କ'ଣ ମେକଅପ୍ ଜିନିଷ ଅଛି ମୋତେ ଆରଥରକ କହିବ।
Yes ma'am.
ହଉ।
ବିଦ୍ୟା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ରୁଦ୍ରାଂଶ।
Yes ma'am.
Cute ଦେଖାଉଛ।
Thank you ma'am.
ଆଉ ସେ ଯୋଉ ଅଭିର ପକେଇଲ କାହା ଉପରକୁ? ଯେମିତି ଦିଦି ପଚାରିଲେ, ସେ ଯୋଉଟା ମାରିଲ ପିଚକାଳିଟା କାହା ଉପରକୁ ମାରିଲ ଏଠି?
ମୁଁ ଜାଣିନି।
ଜାଣିନ? କାହିଁକି ଆଣିଥିଲ ପିଚକାଳିଟା ତାହେଲେ? ଜାଣିକି ଆସିବ ନା କାହା ଉପରକୁ ମାରିବ। ଏଇଠି ସାର୍ଙ୍କ ଉପରକୁ ମାରିନ ତ? କେତେ ବର୍ଷ ହେଲା ନାଚ ଶିଖୁଛ ବାବା?
3 ବର୍ଷ।
3 ବର୍ଷ ହେଲାଣି। କ'ଣ ଷ୍ଟାଇଲ୍ ଶିଖୁଛ?
ୱେଷ୍ଟର୍ଣ୍ଣ ଆଉ ସେମି କ୍ଲାସିକାଲ।
ଆଚ୍ଛା, ଠିକ୍ ଅଛି। ଆଉ ତମେ ଆଗକୁ ଯଦି ଆମେ ତମକୁ ନବୁ, ତମେ ଆଉ କ'ଣ କ'ଣ ଆମକୁ ଦେଖେଇ ପାରିବ ଭେରାଇଟି?
Ma'am, semi classical.
ଆଚ୍ଛା, ନାଚର ଆହୁରି ଭେରିଏସନ୍ ଦରକାର, ଆହୁରି ବହୁତ ସାରା ଷ୍ଟେପ୍ ୟୁଜ୍ ହେଇପାରିଥାନ୍ତା। ଠିକ୍ ଅଛି, ନାଚ ଏତେ ଲାଗିଲାନି ମୋତେ, ବାର ବାର ଗୋଟେ ଷ୍ଟେପ୍ ରିପିଟେସନ୍ ଲାଗିଲା। ତ ଯଦି ଆମେ ତୁମକୁ ନେଉଛୁ, ତାହେଲେ ତୁମକୁ ପ୍ରମିସ୍ କରିବାକୁ ପଡ଼ିବ କି ତୁମେ ଆହୁରି ବହୁତ ପ୍ରାକ୍ଟିସ୍ କରିକି ଆସିବ, ହେଲା?
Yes ma'am.
Sir, ଆପଣଙ୍କୁ କେମିତି ଲାଗିଲା?
ଆଗ ତ ତମକୁ ଭଲ ଲାଗିଥିବ, ତମ ଦୁଇ ଜଣଙ୍କର କଲର୍ ମ୍ୟାଚ୍ ହେଇଯାଇଛି।
ବାସ୍ ବାସ୍, ମୁଁ ସେଇଆ ହିଁ ଚାହୁଁଥିଲି, ଯାହା ହଉ ଆପଣ କହିଦେଲେ।
ବଟ୍ ରୁଦ୍ରାଂଶଙ୍କର ମୋତେ କଷ୍ଟ୍ୟୁମ୍ ଭାରି ଭଲ ଲାଗିଲା, ମାନେ Beauty in simplicity, କିଛି ଏକ୍ସଟ୍ରା ନାହିଁ, ପୁରା ଭଜନ ନାଚ ଯେମିତି ଫ୍ରି ଷ୍ଟାଇଲରେ ନଚାଯାଏ, ପୁରା ସେମିତି କଷ୍ଟ୍ୟୁମ୍ ପିନ୍ଧିକି ଆସିଛ।
Thank you, sir. Thank you sir.
ଖାଲି ଶିବଙ୍କର କଣ୍ଠଟା ନୀଳ ଥିଲା, ତମ ବଡି ନୀଳ ହେଇଯାଇଛି। ଆଉ ତମେ ରୁଦ୍ରାଂଶ ନା, ତମେ ସେ କଣ୍ଠ ପାର୍ଟଟା ପୁରା ବଡିକୁ ନେଇ ଆସିଛ। ସେଇଠି ନାଚ ତମେ ଭାରି ମଜିକି ନାଚୁଥିଲ, ତମେ ନାଚ ଭିତରେ ବୁଡ଼ିଥିଲ, କିନ୍ତୁ ନାଚର ଟେକ୍ନିକକୁ ଆସିଲେ ଆମକୁ ବହୁତ ଜିନିଷ ଆହୁରି କରିବାର ଅଛି ବେଟା, ହେଲା? ଯେମିତି ତମ ଏକ୍ସପ୍ରେସନ୍, ତମ ପୋସ୍ଚର୍ସ, ତମ ଷ୍ଟେପ୍ସ, ତମ ଲିପସିଂ, ବେଳେବେଳେ ତମେ ଫିମେଲର ଲିପସିଂ ବି କରୁଥିଲ।
Yes sir.
ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ସେଠି ଗୋଟେ ଗାର୍ଲସ ଭଏସ୍ ଅଛି ନା ଗୀତ ଭିତରେ, ତମେ ବେଳେବେଳେ ଦୁଇଟା ଜାଗା ସେଟା ବି ଗାଇଦେଲ, ମୁଁ କନଫ୍ୟୁଜରେ ପଡ଼ିଲି, ତମେ କୃଷ୍ଣା ନା ରାଧା, ଯେ ତମେ ରୁଦ୍ରାଂଶ ନା ତମେ ରାଧାଂଶ? ତମେ ରାଧାଂଶ ନୁହନ୍ତି ତ?
No sir.
Rudransh ତ?
Yes sir.
ବାସ୍, ତେଣୁ ତମେ ସେଇଟା ବି ଲିପସିଂ କରିଦେଲ, ହେଲା। ତେଣୁ ଯଦି ଆଗକୁ ଯାଉଛ ତାହେଲେ ଆମକୁ ବହୁତ ଗୁଡ଼ିଏ ଜିନିଷ ଜଗିବାକୁ ପଡ଼ିବ।
Yes sir.
Thank you, please do it.
ଠିକ୍ ଅଛି ବାବା, ତମେ ତାହେଲେ ଅପେକ୍ଷା କର।
Yes ma'am.
Thank you. ବର୍ତ୍ତମାନ ସମୟ ହେଇଯାଇଛି ଅଧ୍ୟାୟକୁ ଏଇଠି ସାରିବା। ଆପଣମାନଙ୍କଠୁ ବିଦାୟ ରହୁଛି, କିନ୍ତୁ କଥା ଦେଉଛି ପୁଣି ଫେରିବି ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ନେଇ। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।